ଏସ.ଏଚ.ଜି ହେବେ ଏସ.ଏମ.ଇ, ଗୁରୁମନ୍ତ୍ର ଦେଲେ ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। କେନ୍ଦୁଝର ଗସ୍ତରେ ଆସି ଫିଲ୍ଡ ବୁଲିଲେ। ଓଡ଼ିଶା ମିଶନ ଶକ୍ତି ବିଭାଗରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକୃତ ଏବଂ ଏଥିରେ 6 ଲକ୍ଷରୁ ବେଶୀ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। ଏମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଏଥିମଧ୍ୟରୁ କେନ୍ଦୁଝର ସଦର ବ୍ଲକ ତଥା ସହରାଞ୍ଚଳରେ ମିଶନ ଶକ୍ତି ବିଭାଗରେ ସାମିଲ ହୋଇଥିବା 3000 ମହିଳା କିଭଳି ଭାବେ 22ଟି ବିଭାଗ ସହିତ ସମନ୍ୱୟ ରକ୍ଷା କରି ସମସ୍ତ ଯୋଜନାର ଲାଭ ପାଇବେ, ଆଜି କେନ୍ଦୁଝର ସଦର ବ୍ଲକର କନଫରେନ୍ସ ହଲ୍ଠାରେ କେନ୍ଦୁଝରରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ଭାରତର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଗଠିତ ହୋଇଛି ମିଶନ ଶକ୍ତି ବିଭାଗ। ଉପସ୍ଥିତ ମହିଳା ମହାସଂଘଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ସହଭାଗିତା ବଢ଼ାଇବା ସହିତ ସେମାନେ କିପରି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହେବେ, ସେ ନେଇ ମିଶନ ଶକ୍ତି ଉପଦେଷ୍ଟା ସେମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଉଦାହରଣ ସ୍ୱରୂପ ଫୁଲବଡ଼ି, ଆନ୍ତର୍ଜାତୀୟ ବଜାରରେ କିଭଳି ବିକ୍ରି ହୋଇପାରିବ, ସେ ନେଇ ଉଦ୍ୟମ ହେଉଥିବା ସେ କହିଥିଲେ। କେନ୍ଦୁଝର ସଦର ବ୍ଲକ ଅଫିସ କନଫରେନ୍ସ ହଲ୍ରେ ମିଟିଂ ସାରିବା ପରେ ସେ ସଦର ବ୍ଲକ ଅନ୍ତର୍ଗତ ଟିମ୍ବୁ ପଞ୍ଚାୟତକୁ ବଡ଼ି ତିଆରି ଫ୍ୟାକ୍ଟ୍ରି ବୁଲିଯିବାକୁ ବାହାରି ସେଠାରେ ଫିଲ୍ଡ ଭିଜିଟ୍ କରି ଉଦ୍ୟୋଗୀ ମହିଳା ଗ୍ରୁପ୍ ସହ କଥା ହୋଇଥିଲେ। ଜିଲ୍ଲାର ବହୁ ସ୍ଥାନରୁ ମହିଳାମାନେ ତାଙ୍କୁ ବିଭିନ୍ନ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଗୋଟେ ଯୋଜନାରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାନସ କନ୍ୟା ମିଶନ ଶକ୍ତି ଆଜି ଏକ ସ୍ୱତନ୍ତ୍ର ବିଭାଗରେ ପରିଣତ ହେଇଛି, ଯେଉଁଟାକି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଗୋଟିଏ ରାଜ୍ୟ ମହିଳା ସଶକ୍ତିକରଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି। ଆଜି ଏହି ବିଭାଗରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ଅଛନ୍ତି, 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଛି। ଆମର ଏହି ବ୍ଲକରେ, କେଉଁଝର ବ୍ଲକ ଏବଂ ସଦର ବ୍ଲକ ଏବଂ ଆମର ଅର୍ବାନରେ ଯେଉଁ 30,000 ମାଆମାନେ ଏଠାରେ ଉପସ୍ଥିତ ଅଛନ୍ତି, 30,000 ମାଆମାନଙ୍କର ପ୍ରତିନିଧିତ୍ୱ କରି ଆଜି ଯେଉଁ community cadre, block level federation, GPLA federation, ଅର୍ବାନର SSG ମାଆମାନେ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଜିର ଆଲୋଚନା କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ବିଭିନ୍ନ ଯୋଜନା ହେଇଛି, କନଭର୍ଜେନ୍ସ ପ୍ରୋଗ୍ରାମରେ 22ଟି ବିଭାଗ ସହିତ କନଭର୍ଜେନ୍ସରେ ବିଭିନ୍ନ ଯୋଜନାରେ ମାଆମାନେ ସାମିଲ ହେଇଛନ୍ତି, ସେଇ ବିଷୟ ସବୁ ଆଲୋଚନା କରାଗଲା। ଏବଂ ଯେଉଁ ମାଆମାନେ ଏଠି କମ୍ୟୁନିଟି କ୍ୟାଡର ଅଛନ୍ତି, ବିଭିନ୍ନ ମହାସଂଘ ଅଛି, ମହାସଂଘରେ ମାଆମାନଙ୍କର କେମିତି ସମନ୍ୱୟ ରହିବ, ସହଭାଗିତା ରହିବ ଏବଂ ଏସ୍ଏଚ୍ଜିରୁ କେମିତି ଏସ୍ଏମ୍ଇରେ ପରିଣତ ହେବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ମାଆମାନଙ୍କ ଏସ୍ଏଚ୍ଜି ଗ୍ରୁପକୁ କେମିତି ଏସ୍ଏମ୍ଇରେ ପରିଣତ କରାଯିବ, ତା ପାଇଁ ଯେଉଁ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ସେମାନଙ୍କର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ କଥା କୁହାଯାଉ, ସେମାନଙ୍କର ମାର୍କେଟିଂ କଥା କୁହାଯାଉ, ସେମାନଙ୍କର ବ୍ରାଣ୍ଡିଂ ପ୍ୟାକେଜିଂ କଥା କୁହାଯାଉ, ସମସ୍ତ ବିଷୟ ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲୁ। ଏଠି ଆପଣମାନେ ଜାଣିଛନ୍ତି, ଆଜିକା ଦିନରେ ମାଆମାନେ ପ୍ରତ୍ୟେକ ଯୋଜନାରେ, ବିଭିନ୍ନ ବିଭାଗର ଯୋଜନାରେ ପ୍ରତ୍ୟେକ କାମରେ ସାମିଲ ଅଛନ୍ତି। ଆପଣମାନଙ୍କର କୁକୁଡ଼ା ପାଳନଠୁ ଆରମ୍ଭ କରି, ମତ୍ସ୍ୟ ଚାଷଠୁ ଆରମ୍ଭ କରି, ଅଙ୍ଗନବାଡ଼ିରେ ମାଆମାନଙ୍କ ଛୁଆମାନଙ୍କର ପୋଷାକ ଦେବାଠୁ ଆରମ୍ଭ କରି, ମଧ୍ୟାହ୍ନ ଭୋଜନ ଦେବାଠୁ ଆରମ୍ଭ କରି, ମିଟର ରିଡ଼ିଂଠୁ ଆରମ୍ଭ କରି, ଏଗ୍ରିକଲଚରରେ, ହର୍ଟିକଲଚରରେ, ପ୍ରତ୍ୟେକ ବିଭାଗରେ ଏବଂ ଆପଣମାନେ ଜାଣିଛନ୍ତି, ନିକଟରେ ଲକ୍ଷ୍ମୀ ଯୋଜନାରେ ମଧ୍ୟ ମାଆମାନେ ସାମିଲ ହେଇଛନ୍ତି ପ୍ରତ୍ୟେକ ବିଭାଗରେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାଆମାନେ ସମାଜର ପ୍ରତି କ୍ଷେତ୍ରରେ କେମିତି ସାମିଲ ହେବେ।